ମାନି ନିଅ, ମାନି ନିଅ।
ଜିଲ୍ଲା ପ୍ରଶାସନ ଆମର ଦାବି ମାନି।
ନାଇଟ୍ ଦୋକାନ କରୁନୁ, ବଢ଼ିଆ ଲାଗୁଛି। କହ ଟିକେ ଭାଇ, ପ୍ଲିଜ୍। ପାଗଳ ହେଇଯାଇଛୁ କି?
ମୁଁ ସୁସାଇଡ୍ କରିବାକୁ ଯାଉଛି ଏକ୍ଜାମ ପହରଦିନ। ବାଏ ବନ୍ଧୁମାନେ।
ଖରା, ସରି, ଖରା ରାତି ଭାଇ, ରାତିରେ କୁଆଡ଼େ ଯାଉଛୁ ଉପରକୁ?
ନା, ମୁଁ ଏଇ ବାଟେ ଚଢିବି, ଦେଖିବୁ।
ନା, ଚଢ଼ିବୁ କାହିଁ ଭାଇ ଏମିତି କର?
ତ ଭାଇ ଡେଇଁ ପଡିଯିବେ।
ମୁହଁ ଲୁଚେଇ ଯାଉଛୁ ଚୋର।
ଶୀତ ହଉଛି ଲୋ।
ଆମେ ଶୀତରେ ରାତି କେତେଟାରେ ବୁଲୁଛେ ଭାଇ?
10ଟା।
10ଟା, 10:30 ହେଲା। ମିଛ ଗୁଡ଼ିକର ଭାଇ। ଗଲ ପତଲି କମରିଆ ବାଲା, ପତଲି କମରିଆ ବାଲେ, ହୋଏ ହୋଏ ହୋଏ। ତାପରେ ତୁ ଗୋଟେ ପାର୍ଟ କର, ସିଏ ଗୋଟେ ପାର୍ଟ କଲା।
ମୁଁ ହାଏ ହାଏ। ଆକୁ ବନ୍ଦ କରିଦେ।
ଭାଇ, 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 ଖୋଲ ଭାଇ, ପ୍ଲିଜ।
ଲାଇଟ୍ ଅଛି ମାନେ ଭିଡ଼ିଓ କରୁଛି, ବୁଝିଲୁ? ମୁଁ ଅଫ୍ କରିବି, ଯେତିକି ବନ୍ଦ କରିବି।
ଭାଇ, ଖୋଲ ପ୍ଲିଜ, ଖୋଲ ହେଲା ଟିକେ ଭାଇ, ଖୋଲି ଦେ ପ୍ଲିଜ।
କରିବି।
ଭାଇ, ମୁଁ ଯାହା ବି ହେଲା ସେମିତି ଅନ୍ କରି ରଖିଥିବି ଭିଡ଼ିଓଟି, ହେଲା ଲାଭ ନା। ରାତିରେ ଶୋଇବୁ, କବାଟଟା ଖୋଲିଦେ, ଖୋଲିଦେ ଟିକେ। ଏମିତି କଣ ଗୋଟେ ପିଲା ଗୁଡ଼ା ଏମିତି। ବନ୍ଦ କର। କଷ୍ଟ କରୁନି ଭାଇ, ମୁହଁ ଦେଖା ଏମିତି ହୁଅନା ଭାଇ, ପ୍ଲିଜ। ଖରାପ ପିଲା ଗୁଡ଼ା। ମୁହଁ ତ ଦେଖେଇବୁ ଯାହା ବି ହେଲେ, ନା ଦେଖେଇବୁନି କେବେ ଜୀବନରେ ଆଉ?
ଅଧଘଣ୍ଟା ଶୀତ ହବ।
କୁଆଡ଼େ ଯାଉଛୁ? ଚାଲ। ହଁ, ରାଜା ବହୁ ଥାଉ ଆ। ଦେଖନ୍ତୁ ବନ୍ଧୁଗଣ, ମୋ ଭାଇ ପାଗଳ ହେଇଯାଇଛନ୍ତି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ବାବା ଆଜି ସକାଳୁ ସକାଳୁ ସବୁ ପରିବା ଧରିକି ପଳେଇ ଆସିଲେଣି। ବନ୍ଧାକୋବି ଆଣିଛନ୍ତି, ଫୁଲକୋବି, ବାଇଗଣ, ବିନ୍, ଏଠି କଞ୍ଚା ଲଙ୍କା, ଟମାଟୋ, ସବୁ କେତେ ପନିପରିବା ଧରିକି ଆଣିଲେଣି। କୋଉଠୁ ଆଣିଲ? କୋଉ ଜାଗାରୁ?
ଏଇଟା ଗୋପରୁ ଆସିଲା।
ଗୋପହାଟରୁ ଆଣିଲ। ବାଦାମ ବି ଆଣିଛନ୍ତି। ଦେଖିବା, ବାବା କୋଉ ବାଦାମ ବି ଆଣିଛନ୍ତି। ତାକୁ
ଡବାରେ ଭର୍ତ୍ତି କରିଦେବୁ ହେଲା।
ହଁ, ଦେଖିବା।
ବଢ଼ିଆ ବାଦାମ ଦେଖୁନ।
ୱାଓ, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ବାଦାମ ବି ବାବା ସବୁ ଆଣିଛନ୍ତି, କଞ୍ଚା ବାଦାମ। ବାବା ସକାଳୁ ସକାଳୁ ଖାଇଲେଣି। ସକାଳୁ ନୁହଁ, ଏଇନା ହେଇଗଲାଣି ଟାଇମ୍। ଆଉ ବାବା ଖାଇକି କୋର୍ଟ ବାହାରିବେ, ତାପରେ ମୁଁ ବି ଯିବି। କ୍ଲାଏଣ୍ଟ ଆସିଲେଣି।
ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ହେଲା ଆମ ବାପା। ଆଉ
ବୁଝିଲୁ ତ ବୋଲି?
ହୁଁ, ବୁଝିଗଲି।
ଏଠି ଏଇଟା ହାକିମଙ୍କୁ।
ଏଇଟା ଆମ ଝୁଣା ସବୁ ମାମା ଦେଲାଣି। ଘରଟା ବହୁତ ବାସ୍ନା ହେଲାଣି। ଆଉ ଏପଟେ ପନିପରିବା ବି ସବୁ ଥୁଆ ହେଇଛି, ଆକୁ ସବୁ ଫ୍ରିଜରେ ରହିବ, ଆକୁ ମୁଁ ରଖିବି। ମାମା ସକାଳୁ ସକାଳୁ କଣ ତାର ରଙ୍ଗ ଲଗେଇଲାଣି, ଆମେ ଦେଖିବା। ସବୁ ଅଳତା ଲଗାଉଛି। ଭାଇ ଗଲେ 7:30ରେ ସ୍କୁଲକୁ ଗଲେ, ଆଉ ବାବା ତ ଖାଇକି କୋର୍ଟ ପଳେଇଲେଣି। ଏବେ ମାମା ମୁଁ ଏକା ଅଛୁ।
ଦେଖିବା ମାମା କ'ଣ କରୁଛି। ମାମା ଏଠି କ'ଣ ସବୁ ଗଡରେଜ ସବୁ ସାଇଜ୍ କରୁଛି। ମାମା, ଦେଖଉନୁ ତ ଶାଢ଼ୀ ସବୁ କ'ଣ ରଖିଛୁ।
ଶାଢ଼ୀ ଉପରେ ଅଛି। ଏଇଟା କାଲି।
ତାହେଲେ ଆଉ କ'ଣ ରଖିଛୁ ଦେଖା, ଏଠି କ'ଣ ଅଛି ସବୁ?
ଏଠି ନାଇଟ୍ ସଜାଡୁଛି।
ଦେଖଉନୁ ତ ନାଇଟ୍ ସବୁ କ'ଣ ରଖିଛୁ, କ'ଣ କ'ଣ ସବୁ ରଖିଛୁ ନାଇଟ୍ ଦେଖଉନୁ।
ଏଇଟା ଭଲ ଅଛି, ଦେଖିଲୁ।
ବଢ଼ିଆ ହେଇଛି। ଦେଖା, ଆମ ଭିଉଅର୍ସ ମାନଙ୍କୁ ସବୁ ଦେଖେଇଲୁ କ'ଣ ସବୁ ରଖିଛୁ।
ଆ ଡିଜାଇନ ଦେଖୁନୁ, ଏଇଠୁ ପୁରା ବୋତାମ ଲାଗିଛି, ଏଇଠୁ ପୁରା ଲାଷ୍ଟ ଯାକେ ବୋତାମ, ଏଇଠୁ କଟା ହେଇଛି। ମତେ ବଢ଼ିଆ ଲାଗେ ଏଇଟା, ଦେଖିଲୁ।
ହଁ, ଏଇନା ବହୁତ ସୁନ୍ଦର ହେଇଛି ନାଇଟ୍ଟା।
ଭାୟୋଲେଟ୍ କଲରଟା ଭଲ ଲାଗୁନି, ଦେଖୁନୁ।
ତାପରେ ଏଇଟା ମାମାର ଆଉ ଗୋଟେ ନାଇଟ୍, ବଢ଼ିଆ ଲାଗୁଛି।
ଭାୟୋଲେଟ୍ କଲରଟା
ବହୁତ ସୁନ୍ଦର ହେଇଛି ନାଇଟ୍ଟା। ଏଇଟା ବି ବହୁତ ବଢ଼ିଆ ହେଇଛି। ଆଉ କ'ଣ? ଏଇଟା ଅରେଞ୍ଜ କଲର୍ର ଆଉ ଗୋଟେ ନାଇଟ୍ ମାମାର। ଏଇଟା ବି ବହୁତ ବଢ଼ିଆ ହେଇଛି ନାଇଟ୍ଟା,
ଭଲ ଲାଗୁନି?
ବହୁତ ବଢ଼ିଆ ଡିଜାଇନ୍ ହେଇଛି।
ତୁ ପିନ୍ଧୁନୁ, ତତେ ଢିଲା ହବ।
ମୋତେ ଢିଲା ହବ କେତେ କହ।
ତୋ ଭଳିଆ ଚାରିଟା ଆଗରେ ବସିଲେ ବି ପାଞ୍ଚଟା ଛଅଟା ଦରକାର।
ଆଉ ମୋ ହଁ, ମୁଁ ସେୟା କହୁଥିଲି, ମୋ ଭଳିଆ
ଛଅଟା ଲୋକ ବସିଲେ ଯାଇକି ତତେ ହବ।
ଏ ବହୁତ ବଢ଼ିଆ ଡିଜାଇନ୍ ହେଇଛି ନାଇଟ୍ଟା।
ଏଇଟା ହଉଛି ମୋ ଇଏ, କଣ କହିଲୁ?
ଏଇ ଚୁଡ଼ିଦାରଟା, ଏଇଟା କହୁନୁ କିଏ କରିଦେଇଥିଲା?
ଏଇଟା ମୋ ଚୁଡ଼ିଦାର, ଏଇଟା ତୁ କରିଦେଇଥିଲୁ ବା।
ଏଇଟା ମୁଁ ଯେତେବେଳେ କୋର୍ଟ ଯାଉଥିଲି ନୂଆ ନୂଆ, ପ୍ରଥମେ ପ୍ରଥମେ ମାମା ପାଇଁ ମୁଁ ଏଇ ଚୁଡ଼ିଦାରଟା କରିଦେଇଥିଲି।
ଏଇଟା ପିଙ୍କ କଲର।
ଆଉ ଗୋଟେ କରିଥିଲି, ଆଉ ଗୋଟେ କରିଥିଲି ବା ଅଲଗା
ଉପରେ ମୋ ଲାଙ୍ଗା ସବୁ ଅଛି ଉପରେ ନୁହଁ।
ଲାଙ୍ଗା ଯୋଉଗୁଡ଼ା ସବୁ।
ଏଇଟା ମୋର ୟେଲୋ କଲର ଡ୍ରେସ୍, ଦେଖ, ୟେଲୋ କଲର।
ତାପରେ ଏଇଟା ହେଉଛି, ଏଇଟା ବି ମୁଁ କରିଥିଲି ମାମା।
ହଁ, ଏଇଟା ବି ତୁ କରିଥିଲୁ।
ଏଇଟା ବି ମାମା ପାଇଁ ମୁଁ କରିଦେଇଥିଲି ଯେତେବେଳେ ଫାଷ୍ଟ ଫାଷ୍ଟ କୋର୍ଟ ଯାଉଥିଲି, ଏଇ ଡ୍ରେସ୍ ଗୁଡ଼ା ମାମା ପାଇଁ ମୁଁ କରିଥିଲି।
ଏବେ ତୁ ଆଣିଥିଲୁ ଏଠୁ, କୋଉଠୁ ଗୋଟେ ଆଣିଥିଲୁ ତିନି ମୁହାଣୀରୁ।
ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଡିଜାଇନଟା। ହଁ, ବହୁତ ସୁନ୍ଦର ହେଇଛି ଏଇ ନାଇଟ୍ଟା ମାମାର। ନାଇଟ୍ ଦୋକାନ କରୁନୁ, ବଢ଼ିଆ ମାନେ ଇଏ ହବ। ବହୁତ ସୁନ୍ଦର ହେଇଛି। ଏଇଟା ଆଉ ଗୋଟେ ନାଇଟ୍ ମାମାର,
ବଢ଼ିଆ ଲାଗୁନି?
ବହୁତ ସୁନ୍ଦର ହେଇଛି। ଏଇଟା ଆମର ଆଉ ଗୋଟେ ନାଇଟ୍।
ଆଉ ଦେଖିବି, ଦେଖିବି।
ଗଦେଇଛି କେତେ ସେ ମା।
ଏଇଟା ଲିପି ମାଉସୀ ଦେଇଥିଲା, ସାଗର ମଉସା ଗୋଟେ ଆଣିଥିଲେ ଏଇଟା।
ଏଇଟା ସତରେ
ଏଇଟା ଲିପି ମାଉସୀ ଦେଇଥିଲା।
ବଢ଼ିଆ ବଢ଼ିଆ ନାଇଟ୍ଟା ହେଇଛି।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ମୋ ସାନ ମାଉସୀ ନାଇଟ୍ଟା ମାମାକୁ ଦେଇଥିଲେ।
ଏଇଟା ବି ଲିପି ମାଉସୀ ଦେଇଛି।
ଏଇଟା ବି ଆଉ ଗୋଟେ ଲିପ୍ ମାଉସୀ ଦେଇଛି, ଓଲଟା ହେଇଛି। ବଢ଼ିଆ ନାଇଟ୍ଟା। ଏଇଟା ବି ମାମାର ବଢ଼ିଆ ନାଇଟ୍ଟା।
ହାତ ବିନ୍ଧୁଛି।
ତାପରେ ଏଇଟା ହେଉଛି ମାମାର ନାଇଟ୍ ଦୋକାନ। ମାମା, ପର ପିସ୍ କେତେ ବିକିବୁ ତୋର? ମାମା, ସତରେ ଏଇ ନାଇଟ୍ ସବୁ କେତେ ପଡ଼ିଥିଲା ଗୋଟେ?
ଆକୁ ମୁଁ ନିଲାମ ଦେବି, ଆକୁ ରାସ୍ତାରେ ନେଇକି ସବୁ ଗୋଟେ ଗୋଟେ ବିକିଦେବି, କେତେ ପଇସା ହବ।
ବିକିବୁ, ଲୋକ ଭାବେ ଚୋର ବଜାର କହିକି ଆସିବେ ତୋ ପାଖକୁ। ଏଇଟା ବି ବହୁତ ସୁନ୍ଦର ହେଇଛି ନାଇଟ୍ଟା।
ଆଉ ଏଇ ପ୍ରିଣ୍ଟଟା ମତେ କଲର କରିଥିଲେ ଅତି ବଢ଼ିଆ ହେଇଛି।
ସତରେ ଏଇଟା ଅତି ବଢ଼ିଆ ହେଇଛି, ଅତି ସୁନ୍ଦର।
ଏଇଟା ବି ମୋର ଗୋଟେ ଡ୍ରେସ୍।
ଏଇ ଡ୍ରେସଟା ବି କିଏ କରିଥିଲା ସତ କହ?
ଏଇଟା ଗୁଡି ଗୁଡି।
ଚୁଡ଼ିଦାର।
ଏଇଟା ଆମ ରେନି ଆଣିଥିଲା, ରେନି। ରେନି ସବୁ ଫ୍ରକ୍ ଚୁଡ଼ିଦାର ସବୁ ଆଣିଛି
ଏଇଟା ହେଉଛି ମୋ ସାନ ଭଉଣୀ ରେନି ଯିଏ, ସିଏ ହେଉଛି ବାଙ୍ଗଲୋରରେ ରହୁଛି।
ସିଏ ସବୁ।
ସେ ଆସିବ ବି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆସିବ ଏଇ 16 ତାରିଖ ଦିନ ଆସି ପହଞ୍ଚୁଛି।
ଏଇଟା ରେନିଆ, ଏଇ ଦେଖିଲୁ।
ହଁ, ଏଇଟା ଆଣିଥିଲା ମୋ ସାନ ଭଉଣୀ। ଏଇଟା ବି ଗୋଟେ।
ଏଇଟା ବି ରେନି ଆଣିଦେଇଥିଲା।
ହଁ,
ସେଇମାନେ ସବୁ ମୋ ପାଇଁ ପ୍ରାୟ ଆଣନ୍ତି ସବୁ ପିଲାମାନେ।
ବଢ଼ିଆ ହେଇଛି,
ଏଇଟା ଓଲଟାଟା, ଆଉ ବ୍ଲାକ୍ ଅଛି।
ଜଣା ପଡ଼ୁନି କିନ୍ତୁ ଓଲଟା ହେଇଛି।
ଆଉ
ବହୁତ ସୁନ୍ଦର ନାଇଟ୍ଟା।
ଏଇ ଡ୍ରେସଟା,
ଏଇଟା ଆଉ ଗୋଟେ ନାଇଟ୍।
ଏଇଟା ଅଜା ଆଣିଥିଲେ।
ଏଇ ନାଇଟ୍ଟା ମାମାର।
ଏଇଟା ମୋତେ ଭଲ ଲାଗେ। ଏଇଟା ମାନେ ଢିଲା ହେଲେ ବି ବହୁତ ଶାନ୍ତି ଲାଗେ ପିନ୍ଧିଲେ, ଦେଖୁନୁ।
ହଁ ବା, ବହୁତ ସୁନ୍ଦର ବି ହେଇଛି ପ୍ରିଣ୍ଟଟା, ବଢ଼ିଆ ହେଇଛି।
ହଁ।
ଏଇଟା ବି ଆଉ ଗୋଟେ, ଏଇଟା ମୋତେ ବଢ଼ିଆ ଲାଗେ। ଏଇଟା ତ ଅନଲାଇନ୍ରୁ ଆଣିଥିଲୁ ବୋଧେ ନା ମାମା?
ହଁ,
ଏଇଟା ମାମା ଅନଲାଇନ୍ରୁ ଆଣିଥିଲା, ମେସୋ ଆପ୍ରୁ।
ଅନଲାଇନ୍ ମଗାଇଥିଲେ।
ଏଇଟା କେତେ ଭଳିଆ ପଡ଼ିଥିଲା ମାମା?
ଏଇଟା 400।
ମୋର ମନେ ପଡ଼ୁନି ଠିକ୍ ସେ। ଏଇ 400 ଭଳିଆ ପଡ଼ିଥିଲା ଆଉ, 400 450 ଭିତରେ। ଏଇଟା କେଉଁଠୁ ଆଣିଥିଲୁ?
ଏଇଟା ଏଇ ଆମ କେନ୍ଦ୍ରାପଡ଼ା,
କେନ୍ଦ୍ରାପଡ଼ାର ଗୋଟେ ପାଖ ଦୋକାନରୁ ମାମା ଆଣିଥିଲା
ଏ ପାଖ ଦୋକାନ।
ଏଇଟା। ତାପରେ ଆଉ ଗୋଟେ, ୱାଓ, ଏଇଟା ତ ସବୁଠୁ ବଢ଼ିଆ। ଏଇଟା ତ ପିନ୍ଧିଥିଲୁ ବୋଧେ କାଲି ନା କ'ଣ କହୁନ ନା? ଏଇଟା ମାମା ପିନ୍ଧିଥିଲା କାଲି, କାଲି ନା ପହରଦିନ ପିନ୍ଧିଥିଲୁ ବୋଧେ ନା ଏଇଟାକୁ? ପହରଦିନ ବୋଧେ ପିନ୍ଧିଥିଲା ଏଇଟା। ତାପରେ ୱାଓ, ଭେରି ନାଇସ୍, ବଢ଼ିଆ ହେଇଛି। ଆଉ କ'ଣ?
ଏଇଟା ହଉଛି ସମ୍ବଲପୁରୀ ଛିଟ, ସମ୍ବଲପୁରୀ ପ୍ରିଣ୍ଟ
ଆଉ ସରିବନି ତ ନାଇଟ୍ ଦେଖା ବୋଧେ। ଦେଖା ଦେଖା, ଆଉ କ'ଣ ରଖିଛୁ ମାମା? ଏଇଠି ଗୋଟେ ସମ୍ବଲପୁରୀ ପ୍ରିଣ୍ଟର ଗୋଟେ ନାଇଟ୍। ଏଇଟା ନାଇଟ୍ ନୁହଁ, ଏଇଟା ଡ୍ରେସଟା ନା ମାମା?
ଡ୍ରେସ୍।
ଏଇଟା ଗୋଟେ ଡ୍ରେସଟା, ବଢ଼ିଆ ହେଇଛି। ଦୋକାନ ଯେମିତି ଦେଖାନ୍ତିନି ଦୋକାନରେ, ସେଇଭଳିଆ ସବୁ ଦେଖେଇଲୁଣି।
କୋଉଟା କୋଉଟା ନବୁ କହ, କେତେ ପଇସା ନବୁ?
ମୁଁ ନେବି ଏଇ ନାଲିଟା, ମୋତେ ବଢ଼ିଆ ଲାଗୁଛି। ସବୁ ତ ବଢ଼ିଆ ଲାଗୁଛି, କ'ଣଟା ନେବି?
ମୋର ଏଇଟା ଫିକ୍ସ ରେଟ୍, ଯେତିକି କହିବି ସେତିକି, ଗୋଟେ ଟଙ୍କା ଏଟା ବି କମେଇବିନି ତୋର।
କେତେ ଟଙ୍କା ବିକିବୁ?
ଦେଖେ ଦେଖେ,
ଆଉ ଏଇଟା ବଢ଼ିଆ ଡିଜାଇନଟା ଲୋ, ପୁରା ସିମ୍ପଲ୍ ଆଣ୍ଡ ଷ୍ଟାଇଲିଶ।
ବଢ଼ିଆ ଲାଗୁନି?
ହଁ, ବଢ଼ିଆ ଲାଗୁଛି,
କଲର୍ଟା ଭଲ ଲାଗେ।
ବଢ଼ିଆ ଲାଗୁଛି। ଏଇଟା ବି ମାନେ ସେଇ ଗାଗରା ପ୍ରିଣ୍ଟ ନା? ୱାଓ, ବଢ଼ିଆ ହେଇଛି ଏଇଟା। ବହୁତ ସିମ୍ପଲ୍ ଆଉ ବହୁତ ସୁନ୍ଦର ହେଇଛି ନାଇଟ୍ଟା, ବହୁତ ବଢ଼ିଆ ହେଇଛି,
ବଢ଼ିଆ ଲାଗେ ଅତି।
ବଢ଼ିଆ ହେଇଛି, ଅତି ସୁନ୍ଦର ହେଇଛି ନାଇଟ୍ଟା, ବହୁତ ବଢ଼ିଆ ଲାଗୁଛି। ଆମର ସବୁ ନାଇଟ୍ କଲେକ୍ସନ୍ସ କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଭଲ ଲାଗୁଥିଲେ ମୋ ବ୍ଲଗ୍ଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଏଇଟା ଦେଖିବୁନି?
ଆଉ ତାପରେ ଆମର ଆଉ ଗୋଟେ ଏଇଠି ଆସିଗଲା ଡ୍ରେସ୍,
ଆହୁରି ଅଛି, ଅଛି।
ବହୁତ ସୁନ୍ଦର ଲାଗୁଛି ନାଇଟ୍ଟା। ଏଇଟା ଡ୍ରେସ୍ଟା ନା? ତାପରେ ଏମିତି ତୁ ଗୋଟେ ପିନ୍ଧିଛୁ ଏବେ, ସେଇଭଳିଆ ଆଉ ଗୋଟେ ପିଙ୍କ କଲର୍ ତୋର ଥିଲା ବା, ରଖିଛୁ ତୁ?
ହଁ, ଅଛି। ଏଇଟା।
ଏଇଟା ବି ମାମା ପିନ୍ଧିଥିଲୁ ଏବେ ନା ମଝିରେ, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ନାଇଟ୍।
ହଁ, ସେଭଳିଆ, ଇଏ କଲର୍ ଅଲଗା।
ହଁ, ତୁ ସେଇଭଳିଆ ପୁରା ନା ଯୋଉଟା ପିନ୍ଧିଛୁ ଏବେ?
ହଁ,
ଆଉ ବହୁତ ବଢ଼ିଆ ହେଇଛି,
ଦେଖ ଦେଖ,
ବଢ଼ିଆ ହେଇଛି। ୱାଓ, ଏଇଟା ବଢ଼ିଆ ଡ୍ରେସ୍ଟା, ଏଇଟା ବି ବଢ଼ିଆ ଡ୍ରେସ୍ଟା ହେଇଛି।
ଏଇଟା କେମିତି ଦେଖ। ଏଇଟା ମୁଁ ଗଲା।
ଏଇଟା ବି ସେ ଅନଲାଇନ୍ରୁ କିଣିଥିଲୁ ନା? ଏଇଟା ଅନଲାଇନ୍ରୁ କିଣିଥିଲା ମାମା।
ହଁ, ଏଇଟା ବି ଏଇଟା ଗଞ୍ଜି ଟାଇପ୍ର ଷ୍ଟ୍ରେଚ୍ର, ଭଲ ଲାଗୁଛି।
ହଁ, ଏଇଟା ବଢ଼ିଆ ଲାଗୁଛି। ଏଇଟା ଗୋଟେ ଗାଉନ୍ ମାମାର, ବହୁତ ସୁନ୍ଦର ହେଇଛି। ତାପରେ ମାମାର ଏଇଟା ଆଉ ଗୋଟେ ଡ୍ରେସ୍,
ଏଇଟା ମୋର ଫେଭରାଇଟ୍, ବହୁତ ଥର ପିନ୍ଧିକି ଯାଏ।
ସତରେ ନା ବଢ଼ିଆ ଲାଗୁଛି ଏଇଟା ବି। ଏଇଟା ଆଉ ଗୋଟେ ବି ତୋର ନାଇଟ୍ ଅଛି, ଦେଖୁନୁ। ତାପରେ ମାମାର ଏଇଟା ଆଉ ଗୋଟେ ନାଇଟ୍, ବଢ଼ିଆ ଲାଗୁଛି ଏଇ ନାଇଟ୍ଟା ବି। କେମିତି ସବୁ ମାମାର ସବୁ ନାଇଟ୍ ସବୁ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ମାମାର ଆଉ ଗୋଟେ ସୁନ୍ଦର ଡ୍ରେସ୍, ଏଟା ବି ବଢ଼ିଆ ଲାଗୁଛି
ଇଏ ହେଉଛି ଏଗୁଡ଼ା ସବୁ ଷ୍ଟଲ୍, ଏଇ ଶୀତ ଦିନେ ପକେଇକି।
ଯିବା ପାଇଁ ନା। ହଁ,
ହଁ, ଏ ଗୋଟେ ଗ୍ରୀନ୍ ଷ୍ଟଲ୍,
ହେ ବଢ଼ିଆ ହେଇଛି। ଏଇଟା ଗୋଟେ ବ୍ଲାକ୍ର ବି ରଖିଛି।
ଆଉ ସିଆଡ଼େ ପିଙ୍କ ଅଛି।
ମାମା ପୁରା ସତରେ ଦୋକାନ କରିଦେବୁ, ପୁରା ଗଦେଇଲାଣି ଦୋକାନରେ ଯେମିତି ସବୁ ଦେଖାନ୍ତିନି ଯେ ଆକୁ ନବ ନା ଆକୁ ନବ ନା ଆକୁ ନବ। ଏଇଟା ୱାଓ, ବଢ଼ିଆ ଲାଗୁଛି ନାଇଟ୍ଟା ମାମାର। ବହୁତ ସୁନ୍ଦର ସୁନ୍ଦର ନାଇଟ୍ ରଖିଛି ମାମା। ଆଦରୁ କିଛି ନେଇଗଲେ ବି ସେ ଜାଣିପାରିବନି ବୋଧେ। ଜାଣିପାରିବୁ ଯଦି ଆଦରୁ ନାଇଟ୍ କିଛି ମୁଁ ଗାୟବ କରିଦିଏ, ଜାଣିପାରିବୁ
ମୁଁ ଗୋଟିଏ ଗୋଟିଏ ମନେ ରଖିଛି।
ସତରେ? ବହୁତ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ମାମା ରଖିଛି, ଡ୍ରେସ୍, ନାଇଟ୍, ଷ୍ଟଲ୍। ଯାହାର ଦରକାର ଆପଣମାନେ ଆସିକି, ଯେଉଁମାନଙ୍କର ସବୁ ଦରକାର ଆପଣ ଆସି ମାମାଠୁ ବି ନେଇପାରିବେ କିଣିକି। ମାମା ଟିକେ କମ୍ ଦାମରେ ବିକିବ, ହାଫ୍ ରେଟ୍ରେ। କେତେ ଟଙ୍କାରେ ବିକିବୁ ମାମା ଏଇ ନାଇଟ୍ଟା ତୁ ଭାବୁଛୁ ଆମ ଭିଉଅର୍ସ ମାନଙ୍କ ପାଇଁ?
ଏଇଟା 500।
500ରେ ବିକିବ,
କେହି ନେବେନି।
ରେଟ୍ କରି ବିକିବ ବୋଧେ ଭାବିଲାଣି।
ମୁଁ ସେମିତି ଦେଇଦେବି।
ସବୁ ସେମିତି ଆମ ଭିଉଅର୍ସ ମାନଙ୍କ ପାଇଁ ମାମା କହୁଛି ପୁରା ଫ୍ରିରେ ତା ନାଇଟ୍ ବିକିବ। ଯେଉଁ ଏଠି ମାମା ଆଉ ଗୋଟେ ନାଇଟ୍ ମାମାର, ଏଇଟା ହେଉଛି, ଏଇଟା ଅଜା ଦେଇଥିଲେ ନା?
ଅଜା ଦେଇଥିଲେ।
ଏଇଟା ଅଜା ଦେଇଥିଲେ ମାମା, ବଢ଼ିଆ ହେଇଛି। ଆଉ ଗୋଟେ କ'ଣ ଅଛି ବା ପଛପଟେ ତୋର?
କୋଉଟା?
ସେ ଯୋଉ ଆଉ ଗୋଟେ ନା, ତା ପଛପଟେ।
ଏଇଟା?
ହଁ, ଏଇଟା ଦେଖିନି ତ।
ଏଇଟା।
ହଁ।
ଏଇଟା ଲିପି ମାଉସୀ ଦେଇଥିଲା।
ଏଇଟା ତାକୁ ଲିପି ମାଉସୀ ଦେଇଥିଲା ଏଇ ନାଇଟ୍ଟା,
ମାଉସୀ ଦେଇଥିଲା। ଏଇଟା ଗୋଲାପ ଫୁଲ ପଡ଼ିଛି ପ୍ରିଣ୍ଟ, ଗୋଲାପ ଫୁଲ ପ୍ରିଣ୍ଟ।
ବଢ଼ିଆ ହେଇଛି।
ଏଇଟା ହଉଛି ଲିପି ମାଉସୀ ଦେଇଥିଲା ଏ ଡ୍ରେସଟା।
ଏଇଟା ଗୋଟେ ଡ୍ରେସ୍ଟା ମାମାକୁ ଲିପି ମାଉସୀ ଦେଇଥିଲା। ମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମାମାର ନାଇଟ୍ ଦୋକାନକୁ। ଏତେ ଖାଇବାରେ ନା ସବୁ ଯେତେ ଭାତ ବାବା। ଏଠି କ'ଣ କଲେକ୍ଟର ଅଫିସ୍ ସାମ୍ନାରେ କ'ଣ ଧାରଣା ଦେଇ ବସିଛନ୍ତି, ଆସନ୍ତୁ ଆମେ ଦେଖିବା। ହଁ,
କିଏ କହିଲା? ହଁ, ନାଇଁ, ତମକୁ ଭାବି ଭାବିକି ଛାଡ଼ିକି ଆମେ କିଛି ତମ ଏରିଆ ଛାଡ଼ି କିଛି କରି
ହାଏ କହିଦିଅନ୍ତୁ, ହାଏ କୁହନ୍ତୁ।
ହାଏ।
ଆଜ୍ଞା।
ତେଜେଶ୍ୱର ସକାଳେ ଖାଇ ପିଇଛ ନା ନାଇଁ? ଯାଇଥିଲେ ପଦମପୁର?
ସକାଳେ ହଁ, ମୁଁ ଖାଇଛି, ସେମିତି ଖାଇଛି ଆଉ।
ଆଁ?
ଯାଇଥିଲେ।
ଯାଆନ୍ତୁ, ଆମେ କଣ ଅନଶନ ମାନେ କଣ୍ଟିନ୍ୟୁ ଦରକାର।
ଏଇ ଆମେ 5 ଦିନ ଉଦ୍ଦେଶ୍ୟରେ ଯାଇଥିଲୁ, ଟେନସନ କାହିଁ?
ହଁ,
ବସ ଟିକେ।
ଯିଏ ଏଠି ଠିଆ ହବ ଗଲେ ତାକୁ ଅର୍ଡର ବାଧିବାକୁ
ଆରେ ଭାଇ, ଟିକେ ସମସ୍ତେ ବସନ୍ତୁ। ଆମେ ଏତେ ସମୟ ବସିଲେ ଟିକେ ଧରିକି ବସନ୍ତୁ ଟିକେ ସମସ୍ତେ। ଆରେ ଧରିକି ବସ ଟିକେ। ଆରେ ଟିକେ ଧରିକି, ଆରେ ପାଖକୁ ବସ ଟିକେ। ଧରିକି ବସିଲା ଆମେ ବସିଲେ। ଶୀଘ୍ର ବସ, ଶୀଘ୍ର ବସ। ଜିଲ୍ଲା ପ୍ରଶାସନ ଆମର ଦାବି ମାନି ନିଅ। ପଲେଇ ପଞ୍ଚାୟତରେ ଏମଜିଏନଆରଜିଏ ଦୁର୍ନୀତିର ଉତ୍ତର ଦିଅ।
ସବ୍ କଲେକ୍ଟର
ଜିଲ୍ଲା ପ୍ରଶାସନ ଜବାବ ଦିଅ। ପଲେଇ ପଞ୍ଚାୟତରେ ଏମଜିଏନଆରଜିଏ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆମର ଦାବି। ପଲେଇ ପଞ୍ଚାୟତରେ ଏମଜିଏନଆରଜିଏ ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଆମର ଦାବି।
ସାର୍, ଆମର ସବ୍ କଲେକ୍ଟର। ହଁ, ନାଇଁ,
ସବ୍ କଲେକ୍ଟର ସାର୍ ଆସିଛନ୍ତି।
ପଲେଇ ପଞ୍ଚାୟତରେ ଏମଜିଏନଆରଜିଏ ମହାଦୁର୍ନୀତିର
ସବ୍ କଲେକ୍ଟର
ହଁ, ସବ୍ କଲେକ୍ଟର,
ଭିଜିଲାନ୍ସ ତଦନ୍ତ
କେନ୍ଦ୍ରାପଡ଼ା
କେନ୍ଦ୍ରାପଡ଼ାର ସବ୍ କଲେକ୍ଟର ଆସିଛନ୍ତି ଦାବି ପୂରଣ କରିବା ପାଇଁ।
ଆମର ଦାବି।
ଦେଖିବା କ'ଣ ସବୁ ହଉଛି।
ନଉଛନ୍ତି ତାଙ୍କର ଇଏଟା
ହୁଁ।
ମେମୋରାଣ୍ଡମ୍।
ଆମର ମା ମାନେ ସମସ୍ତେ, ଭାଇମାନେ, ମଉସା ମାନେ, ଆମେ ଆଜି ସକାଳ ପାଖାପାଖି 9ଟାରୁ 8ଟା ବେଳୁ ଆମେ ସମସ୍ତେ ଆସିଛେ। ଆମେ ଯୋଉ ଉଦ୍ଦେଶ୍ୟରେ ଟିକେ ଆସିଥିଲେ ଏବଂ ଦୀର୍ଘ 2.5 ବର୍ଷ 3 ବର୍ଷ ହେଲା ଯୋଉ ଲଢ଼େଇ କରୁଥିଲେ।
ଆଉ ଏଠି କ'ଣ ଚାଲିଥିଲା ଟିକେ ବିଷୟରେ କହିଲ।
ଚାଲିଥିଲା।
ହୁଁ।
ପଲେଇ ପଞ୍ଚାୟତରେ ଏନଜିଏ ଯେଉଁ କାମଟା, ମହାତ୍ମା ଗାନ୍ଧୀ ଯେଉଁ ଯୋଜନାର ଯେଉଁ କାମଟା ସେଠି ଦୁର୍ନୀତି ହୋଇଛି ବୋଲି ପଲେଇ ପଞ୍ଚାୟତ ଡେରାବିଶି ବ୍ଲକ ଅନ୍ତର୍ଗତ ଗୋଟେ ପଞ୍ଚାୟତ ପଲେଇ ଗ୍ରାମ ପଞ୍ଚାୟତରେ, ଏବଂ ତାଙ୍କର ଯେଉଁମାନେ ଲେବର କାର୍ଡ଼ ପ୍ରକୃତରେ ପାଇବା କଥା, ଲେବର କାର୍ଡ଼ ହିତୈଷୀଙ୍କ ଲେବର କାର୍ଡ଼କୁ ନେଇଯାଇଛନ୍ତି ଗାଁ ସାଥିର ଜଣେ ଦିଅର କିଏ ନେଇଯାଇଛି, ଯେଉଁଥିପାଇଁ ସେମାନେ ଆସି ଅଭିଯୋଗ କରିଥିଲେ ଏବଂ ଦୁର୍ନୀତି ପ୍ରବଳ ମାତ୍ରାରେ ହେଇଛି ବୋଲି ସେ ପଞ୍ଚାୟତରେ ଗୋଟେ ଦାବିପତ୍ର ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଦେଲେ ଏବଂ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଉପସ୍ଥିତ ରହି କହିଲେ ଯେ ଆ ପରେ ଗୋଟେ ତଦନ୍ତ କମିଟି କରାଯିବ, ଉଚ୍ଚସ୍ତରୀୟ ତଦନ୍ତ, ତାପରେ ଯାଇକିରି ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଧରାହବ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ। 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 ହଉ।
ସେ ବିଷୟରେ।